ଶୁଭ ସକାଳ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ଆଉ ମୁଁ ବହୁତ ଭଲରେ ଅଛି। ଆଉ ଆଜି ତ ହେଉଛି ଭାଲୁକୁଣୀ ଓଷା ଶେଷ ପାଳି ଆଉ ଗ୍ରହଣ ଲାଗୁଛି। ଆଉ ମୁଁ ତ ମୋର କାମ ଧନ୍ଦା ସାରି, ଠାକୁର ଫାକୁର ପୂଜା ସାରି ବସି ଦେଇଛି ରୋଷେଇ। ଆସ, ମୋର ଭାତ ହେଲାଣି। ଝିଅ ତାର ବାଲୁକା ପୂଜା କରି ଆଇଲାଣି। ଏଇ ନିକିତା ଦିଦି ଆଇଲେଣି, ତାଙ୍କର ଠାକୁର ପୂଜା କରିବେ ବୋଲି। ଏଇନା ଯିବ ଭାଲୁକୁଣୀ ପୂଜା କରିକିରି ଏକାଥରେ କ'ଣ ବିସର୍ଜନ କରିଦେବ?
ହଁ।
ଆଉ ରହିବେନି ତ, ଆଉ 12ଟା ଭିତରେ ଏମିତି ସରିଯିବ। ଦେଖୁନା ଚୁଟିକି କେମିତି କରିଛି, କୁଣ୍ଡେଇ ଦେଲୁ ନା ମୁଣ୍ଡ?
ଶୁଖିନି ବା।
ଆ ଭୋଗ ନେ, ମୁଁ ସଜାଡ଼ି ରଖିଛି, ନେଇଯା। ନେ। ସେଇଠି ରଖିଛି ଭୋଗ, ତଳେ ତଳେ। ନିକିତା ଦେଇକି ଦେଇଦେ ଗୋଟାଏ ଜାଗା, ତୁ ଫୁଲ ଡାଲା ଆଣେ। ଚାଲ। ଆଜି ପୂଜା ସରିଗଲେ ଝିଅର ଗୋଟା ଚିନ୍ତା ଯିବ ତାର ପୂଜା ପାଇଁ, ସକାଳୁ ଗାଧେଇବା ପାଇଁ ଚିନ୍ତା ଗୋଟା।
ଏ ପକ୍ଷେ ଦ୍ୱୀପେ ସୁଧ ନାହିଁ ବେଢ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦ୍ୱୀପେ ଲବଣ ସମୁଦ୍ର ସମୀପେ। ସୁର ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁଶରେ। ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେ ସେ ନାକ ପୁଣ। ଦ୍ୱୀପ ମଧ୍ୟରେ ଅଷ୍ଟହାଣ୍ଡିଆ ଉଠି ବଚନ ବୋଇଲା କହ ମୋ ପିତାର ଅଗ୍ରତେ। କେତେ ଦିନ ଗଲା। ନ ଦେଲେ ସୁଗନ୍ଧ ଚନ୍ଦନ, ନ ଦେଲେ ଅଳଙ୍କାର ମାନ, ମୁଣ୍ଡକୁ ନ ଦେଲେ ଯେ ତେଲ, ନ ଦେଲେ ପିନ୍ଧିବାକୁ ଭଲ। ବସାଇ ନ ଦେଲେ ଯେ ଦୋଳି ଆବର ଜଗାଇ ଟୋକାଇ ଫେଡ଼ିଲା ମାଟି ଦେଖିଣା ଫିଙ୍ଗିଦେଲା। ବୋହୂମାନେ ଏହି ପ୍ରକାର ଦିନେ ଦିନେ ସାନ ବୋହୂର ପାଳି ଦିନ ବହୁତ ଦେଇଥାଇ ଅନ୍ନ। ବନରେ ବସି ତ ପୋଇ କଷ୍ଟେ ନ ଛେଳି ରଖିଥାଇ। ବରଷା ବେଳେ ଘର ମଣି ହଜିଲା ବନସ୍ତରେ ପୁଣି। ଘରକୁ ସବୁ ଛେଳି ଗଲେ ଗୁହାଳ ଭିତରେ କହଇ ଗୋପୀନାଥ ଦାସ କହ। ଏଥି ଅନନ୍ତେ ଅର୍ଘ୍ୟ ଘେନି ବୋଇତେ ବେଗେ ବନ୍ଧାଇବା ପୁଛିଲେ ବଞ୍ଚାଇ କହିବା। ଏମନ୍ତେ ଅର୍ଘ୍ୟ ଘେନି ବାଳି ବୋଇତେ ପଶେ ଯାଇ ମିଳି। ବୋହୂଙ୍କୁ ଦେଖି ହୋଇ ନାହିଁ ତୁମ୍ଭେ ଗୋ ଆସିଲ କିମ୍ପାର ସର୍ବବାଳେ କାଟିଲା ନାକର ବଉଳି। ନୀଳେନ୍ଦ୍ରୀ ନାମେ ସମାସ ପଛେ ସେ ଆଇଲା ସେ ବୋହୂ ପଛେ ବନ୍ଧା ଦେଖି ବାଳି ହସ୍ତରୁ ପକାଇଲା ଚୁଡ଼ି କଣ୍ଠୁ ରତ୍ନମାଳା ପୁରିଲା ଭାଲୁକୁ ମୁଖେ ଯିବା ଏହି ଆମ୍ଭକୁ ନ ଖାଇ ତହିଁରେ ବିଧାନ ଯହୁଁ ଫୁଳ ଫଳମାନ କର୍ପୂର କସ୍ତୁରୀ ଚନ୍ଦନ।
ଗୋଡ଼ ଖସିବ, ଆସ୍ତେ ଚାଲ। ହଁ, ରୋଷେଇ ସରିଲା ବା। ରୋଷେଇ ସରିଲା ବୋଲି ଆଇଲି, ନହେଲେ ଆସିନଥାନ୍ତି। ନା, ପିଠା କରିନି। ପିଠା କଲେ ତ ରହିଲେ ଖାଇ ହବନି, ତାକୁ କରିବି କଣ? ଏକାଥରେ ଛେନା ହେରିକା ଆଣି ରଖିଛି, କାଲି କରିବି ଆଉ। ଚାଲ ଚାଲ।
ଏଇପଟେ ଟିକେ ବୁଲେଇ ଦିଅ କାକି, ମିକିକି ଦିଅ, ମିକି ଟିକେ ବୁଲେଇ ଦଉ।
ଦେଇର ଟିକେ ଭଲ କିରି କରିବା।
ସେଇପଟରେ।
ପୂଜା କରିବାକୁ ହବନି।
ପୂଜା କରୁଛନ୍ତି।
ବର୍ଷା ହେଇଦିଅ ଜୁଲି ଏଥର ବଢିଆ ସ୍କର୍ଟ ପିନ୍ଧିଛନ୍ତି।
ମାରିବି ଆଉଥରେ।
ଫୁଲରେ
ଛାଡ଼ିଲୁ। ଆଉଥରେ ମାରିବି।
ନା ନା, ମାରନି।
ଚୁଡ଼ା ଘଷା ହୁଏ ବା। ଆଉ ମମି ଦିଏ ନା, ତୁ ଖାଇ ଦେଇଛୁ, ଅଇଁଠା କରିଦେଇଛୁ, ମମି ଦେଲାନି। ମମି କହିଲା।
କଦଳୀ ଚକଟ।
କହନ୍ତି ଖଇ ଖାଇ ନଈକି ଯିବେ, ଇଏ କଣ କହୁଛନ୍ତି ଚୁଡ଼ା ଖାଇ ବୁଢା ହେବେ।
ଖଇ ଯାଇଛି, ଖଇ ଯାଇଛି।
ଖଇବି ଆସିଛି।
ମାରିବିନି ଆଉ ଆରେ।
ଏକାଥରେ ଯାଇ ଗଡ଼ିଥବ ଆଉ ଧୂପକାଠି, ଧୂପକାଠି, ଧୂପକାଠି ନିଅ, ଗେଞ୍ଜି ଦିଅ।
ଗୋଟାଏ ଦୀପରେ ହଜାର ଦଉନାହାନ୍ତି, ଗୋଟାଏ ଦୀପରେ ହଜାର ଦିଅ।
ଏ ବୋଉ, ଗଛକୁ ଚଢ।
ଗୋଟେ ପତ୍ର ଦେଇକିରି ତାଙ୍କୁ ଦିଅ, ସେ ହେଲେ ଧରିକିରି ବୁଲେଇବେ।
ସେଇଠି ଥୋଇଥାଅ। ଇଏ କଣ ପାଳଭୂତ ହେଇଛି? ଗଡ଼ିଆକୁ ଡେଇଁ ମତେ ଟୋଟାଲି ପହଁରା ଫହଁରା ଜଣା ନାହିଁ।
ମିକି।
ଜଣା।
ମିକିର ଫଟୋଟା ଆସୁନି।
ଏ ନ ଆସୁ।
କି ଗୋଟେ ସେ ଠାକୁର ଫଟୋ ଉଠାଅ।
ଲୋ ମାଲୋ, ଇଏ ଦୀପ ବି ତାତି।
ଗୋଟେ ପତ୍ର ଧରିକିରି ବୁଲାଅ।
ପାଣି ବୁଲାଇ, ପାଣି ବୁଲାଇ, ପାଣି ବୁଲାଇ ରହ।
ପିଜୁଳି ଚୋର।
ପେଣ୍ଟଟା କାଇଁ ଟେକୁଛୁ ମୋର?
କିଛି ଅସୁବିଧା ନାହିଁ।
ମାନେ ବୁଲେଇବନି କିରେ?
ନା, ଏକାଠିଆ ବୁଲେଇ ଦେବା, କୋଉଠି ପଶି ବୁଲେଇବେ ସେଠି।
ଠାକୁର ପକେଇବୁନୁ, ସେଇଠି ଖାଲି ଥୋଇଦବୁ ଏମିତି।
ଦେଖ, ଦୀପ ଲିଭିଗଲା।
ମାଛ।
ଦୀପ ଲିଭିଗଲା, ଦୀପ ଲିଭିଗଲା।
ଝୁଲି ଦି ତମ।
ହାତ ପ୍ରବଳ ଜୋରେ ତାତୁଛି।
ଗୋଟେ ପତ୍ର ଧରି ଧରୁନା।
ଠାକୁରଙ୍କ ଗୋଡ଼ ଫୋଡ଼ରେ ନଗେଇଦେବା।
ଠାକୁର ପୂଜା କରୁଛ ନା ପିଜୁଳି ଅନେଇଛ?
ଖସୁଛି। ମୁଁ ଯିବି, ମୁଁ ଯିବି, ତୁ ଗୋଡ଼ ବୁଡେଇବୁ।
ସେଇପଟରୁ।
ସେଇଠି ଠିଆ ହେଇ ପକାଅ। ଶିଉଳି ଲାଗିଛି, ଗୋଡ଼ ଖସିବ।
ତାଙ୍କର ଗଣେଶ ଠାକୁର ଆଣିଥିଲେ।
ବୁଡା ବୁଡା।
ତଳୁଆ ଇଏ କରିକିରି ବୁଡା।
ଦେ ଭାଲୁକା ପକେଇ ଦଉନୁ।
ପାଣି ନାଗିକିରି ହେଇଛି, ମୁଁ ମୋଟେ ଆସିପାରୁନି।
ଥର ନା ଥର, ସମସ୍ତେ ବାଣ୍ଟି ହେଇଯାଉ ଠାକୁର।
କେତେ ମାଛ।
ମୁଣ୍ଡରେ ଟିକେ ଲଗାଅ।
ହଁ, ପକା।
ଆଉ ଭାଇ, ସେଇଠି ନମସ୍କାର ହେଇଯା, ସେଇଠି ନମସ୍କାର ହେଇଯା, ହାତ ଯୋଡି।
ଫୁଟବଲ କରିଦେଲା।
ପକେଇବି। ଆଉ କିଏ ଆସୁଛନ୍ତି କି ବୁଡେଇବାକୁ?
ଏଇଠିକି ନେବେ। ହଁ, ଗଣେଶ ବୁଡେଇଥିଲେ ଏଇଠି।
ଏଇଟା ଅଛି ଦବ ହେଲା, ଲେମ୍ବୁ କଣ୍ଟା ପଡିଛି।
ତମେ ଧରିଛି ଢାଳ, ମୁଁ ଇଏ ଦିଟା ହାତେ ଧରିଛି, କେମିତି ଦେବି?
ଲୁଗା ପଡିନି, ମୁଁ ପକେଇବି।
କେମିତି ହଉଛି?
ଦେଲ ବା ଫେର କଣ?
ସେ ଦିଟା ପକା ଭୋଗ ଏଇଠି ପକେଇଦେଲୁ।
ଦେ, ପଳେଇଆ ପଳେଇଆ, ଉଠି ପଳେଇଆ। ବସା ବସା।
ଗୋଡ଼ ଜୋରେ ଖସୁଛି, ଦେଖିନି।
ସେଇଠି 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 ସେଇଠି।
ସେଇଠି ହେଇ ପକେଇ ଦିଅ।
ନମସ୍କାର ପକା, ନମସ୍କାର ହେଇ ପକା।
ସେଇଠି ସେଇଠି ମାର। ପଳେଇଆ ପଳେଇଆ।
ଠାକୁର ବୁଡେଇକୁ ଆଇଥିଲେ, ପିଜୁଳି ଖାଇବାକୁ ଆଇଥିଲେ।
ଗଳି ପଡିବ ସିଧା।
ତାଙ୍କର ବଡ ଭାଲୁକୁଣି ଠାକୁର।
ଧୀରେ ଯା।
ଚାଲ।
ପାଚିଯିବେ।
ଚାଲ ଚାଲ ଚାଲ।
ଇଲୋ ହେଇଲୋ ମାଇଛି।
ଦୁଲାଣି କିଏ କହିଲୁ?
ତୁ କହ କଲେ ତତେ କହିଲୁ।
ଆସ ଆସ, ଯିବା।
ଭୋଗ ଦେଲ?
ଏ ମାମା, ଶିଉଳି।
ଇଏ ଶିଉଳି କଣ ଗୋଡ଼ ଖସିବ।
ଚାଲ ପଳେଇ।
ଆସ, ଆମର ସମସ୍ତେ ଆଇଲେ।
ପଳେଇ ଚାଲ, ହାତ ପଳେଇ।
ଧନ ମୋର ଖାଇବାକୁ ବସିଯାଇଛି। ଧନ, କ'ଣ ଖାଉଛୁ? ହଇ, ଖାଉଛୁ କ'ଣ?
ଭାତ, ମାଛ ତରକାରୀ, ଆଚାର।
ଜଲ୍ଦି ଜଲ୍ଦି ଖାଇଦିଅ, ଟାଇମ୍ ହେଇଯିବ ଏଇନା। ଖାଇବାରେ କ'ଣ ହେଇଛି? ଭାତ, ମାଛ ତରକାରୀ, ସାଲାଡ଼, ଚୁଙ୍ଗୁଡ଼ି ଛେଚା, ଝୋଳ ତାର ପଖାଳ। ବାପା ଆମର ଏଠି ଖାଇସାରିଲେଣି। ମୋର ପଖାଳ, ଆଉ ମୋର ପଖାଳ, ଚୁଙ୍ଗୁଡ଼ି ଛେଚା। ଚୁଙ୍ଗୁଡ଼ି ଛେଚା ହେଇଛି, ପଖାଳ ଟିକେ ଖାଇଦେବା।
ପଖାଳ କାହିଁ ଖାଇବୁ?
ପଖାଳ ଟିକେ ଖାଇଦେବା ଦିନେ ଅଧେ। ଆଉ ଚାଲ ଖାଇଦେବା।